Everyone, welcome to coach Savitri Miss ଚ୍ୟାନେଲକୁ। ମୁଁ ସମସ୍ତ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। କ'ଣ? କାହାକୁ ନିଜର ଭାବିବା ହେଉଛି ଆମ ସବୁଠାରୁ ହେଉଛି ବଡ଼ ଦୁଃଖର କାରଣ। କାହାକୁ ନିଜର ଯଦି ଭାବୁଛେ, ଆମେ ନିଜ ବୋଲି ଭାବୁଛେ, ସେ ଅତି ଦୁଃଖ କଷ୍ଟ ଦେଉଛି, ଆମେ ଜାଣିପାରୁନି। କିନ୍ତୁ ଆମେ ତାପରେ ଦୁଃଖ ପ୍ରକାଶ କରୁଛେ, ଟେନସନରେ ରହୁଛେ। କିନ୍ତୁ ଯଦି ମଣିଷ, ଯଦି ଯେଉଁ ଲୋକ ବେଶୀ ଦୁଃଖ ଦେଇଥାଏ ବା କଷ୍ଟ ଦେଇଥାଏ, ତାର କଥା ଆମକୁ କଷ୍ଟ ଲାଗିଥାଏ, ତାହାକୁ ଆମେ ନିଜ ବୋଲି ଭାବିଥାଉ ଆଉ ସେ ବେଶୀ ଦୁଃଖ କଷ୍ଟ ଦେଇଥାଏ। ଯେ ଏଇଠି କ'ଣ କରିବେ? ଆମକୁ କିଏ ଯଦି ନିଜର ଲୋକ ଯଦି ଦୁଃଖ କଷ୍ଟ କଥା କହିଲା, ତାପରେ ଆମେ ଭାବୁଛେ, ଏହାକୁ ଭାବୁଛେ କ'ଣ ଅତି ନିଜର ବୋଲି ଭାବୁଥିଲି, ଅତି ପୁରା ନିଜର ବୋଲି କ୍ଲୋଜ୍ ଏତେ ଭାବୁଥିଲି, ସେ ମୋତେ ଏତେ ଅତି କଷ୍ଟ ଦେଉଛି। ତା କ'ଣ କରିବେ ସେ ଜାଗାରେ ଆପଣ? ତାକୁ ଯଦି ଥରେ ଆପଣ ପର ବୋଲି ଭାବିଦେବେ, ସେ ମୋର କେହି ନୁହେଁ ଯଦି ଭାବିଲେ, ଆପଣଙ୍କୁ ତା କଥା, ଆପଣ ତା କଥା ଦୁଃଖ ଲାଗିବନି କି କଷ୍ଟ ଲାଗିବନି କି ଆପଣ ଟେନସନ୍ ବି ରହିବେନି। ଆପଣ ଥରେ କରନ୍ତୁ ଆଉ ଦେଖନ୍ତୁ, ପୁରା ଖୁସି ଓ ଶାନ୍ତିରେ ରହିବେ। Thank you, thank you, thank you.